ଖାନ ପରିବାରର ବୋହୂ ହେବାକୁ ଚାହୁଁଥିଲେ ପୂଜା ଭଟ୍ଟ। ସଲମାନ ନୁହନ୍ତି, ଏହି ଅଭିନେତାଙ୍କୁ ଦେଇଥିଲେ ହୃଦୟ। ମହେଶ ଭଟ୍ଟଙ୍କ ବଡ଼ ଝିଅ ପୂଜା ଭଟ୍ଟ। ପୂଜା ଭଟ୍ଟ ଅନେକ ବିବାଦୀୟ ଘଟଣା ଓ ବୋଲ୍ଡନେସ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ପୂଜାଙ୍କୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ବିଗ୍ ବସ୍ ଓଟିଟିର ଦ୍ୱିତୀୟ ସିଜନ ଚର୍ଚ୍ଚାରେ ରହିଛି, କାରଣ ଏଥର ମହେଶ ଭଟ୍ଟଙ୍କ ବଡ଼ ଝିଅ ପୂଜା ଭଟ୍ଟ ମଧ୍ୟ ବିଗ୍ ବସ୍ ଓଟିଟି 2ରେ ଭାଗ ନେଇଛନ୍ତି। ସଲମାନଙ୍କ ଏହି ଶୋରେ ପୂଜା ଭଟ୍ଟ ପ୍ରତିଯୋଗୀ ଭାବରେ ନଜର ଆସିଛନ୍ତି। କିନ୍ତୁ ଏକ ସମୟ ଥିଲା ଯେତେବେଳେ ସେ ସଲମାନଙ୍କ ଘରକୁ ବୋହୂ ହୋଇ ଯିବାକୁ ଚାହୁଁଥିଲେ। 90 ଦଶକରେ ପୂଜା ଭଟ୍ଟ ସଲମାନଙ୍କ ସହ ଏକ ଫିଲ୍ମ କରିବାକୁ ଯାଉଥିଲେ। ରାମ ନାମକ ଏହି ଫିଲ୍ମଟିକୁ ସଲମାନଙ୍କ ସାନ ଭାଇ ସୋହେଲ ଖାନ ନିର୍ଦ୍ଦେଶନା ଦେବାର ଥିଲା। କିନ୍ତୁ ସୋହେଲଙ୍କ ପିତା ସଲିମ ଖାନ ଚାହୁଁନଥିଲେ ଯେ ସଲମାନ ପୂଜା ଏହି ଫିଲ୍ମରେ ଯୋଡ଼ି ହୁଅନ୍ତୁ, କାରଣ ପୂଜାଙ୍କ ବିବାଦୀୟ ଏବଂ ବୋଲ୍ଡନେସ୍କୁ ସଲିମ ପସନ୍ଦ କରୁନଥିଲେ। ସେଥିପାଇଁ ସେ ଚାହୁଁନଥିଲେ ଯେ ତାଙ୍କ ପୁଅ ସଲମାନ ପୂଜାଙ୍କ ସହ କାମ କରନ୍ତୁ। ତେବେ ସଲମାନ କୌଣସି ପ୍ରକାରେ ସଲିମ ଖାନଙ୍କୁ ବୁଝାଇ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ଏହି ଫିଲ୍ମର ସୁଟିଂ ସମୟରେ ପୂଜା ଭଟ୍ଟ ଓ ସୋହେଲ ଖାନ ପରସ୍ପରକୁ ଭଲ ପାଇ ବସିଥିଲେ। ଯେତେବେଳେ ସଲିମ ଖାନ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିଲେ, ସେ ବହୁତ ରାଗି ଯାଇଥିଲେ। ସଲମାନ ତାଙ୍କ ପିତାଙ୍କୁ ମନାଇବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ସଲିମ ଖାନଙ୍କ ଅସନ୍ତୋଷ ହେତୁ ଦୁହେଁ ଅଲଗା ହୋଇଥିଲେ। ଯଦିଓ ସରକାରୀ ବିବୃତ୍ତି ଅନୁଯାୟୀ ପୂଜା ଭଟ୍ଟ ଏବଂ ସଲମାନ ଖାନଙ୍କ ଫିଲ୍ମ ରାମ ବଜେଟ୍ କାରଣରୁ ବନ୍ଦ କରାଯାଇଥିଲା, କିନ୍ତୁ ଏହା ମଧ୍ୟ କୁହାଯାଏ ଯେ ସୋହେଲ ଏବଂ ପୂଜାଙ୍କ ମଧ୍ୟରେ ବ୍ରେକଅପ୍ ହେତୁ ଫିଲ୍ମର କାମ ଅଟକି ଯାଇଥିଲା। ତେବେ ଏହି ଘଟଣା ପାଇଁ ଭଟ୍ଟ ଏବଂ ଖାନ ପରିବାର ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ପୂଜା ସଲମାନ ଖାନଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ ପୂଜା ଭଟ୍ଟ ନିଜେ ଏକ ଇଣ୍ଟରଭ୍ୟୁରେ ସୂଚନା ଦେଇଥିଲେ। Bureau report, rising Odisha.